ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଚାପ୍ଟର, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ଏଇ କବିତାଟିକୁ ଆସନ୍ତୁ ପଢ଼ିବା ଏବଂ ସରଳ ଭାଷାରେ ବୁଝିବା। ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ମୃତ୍ୟୁବରଣ କରିଥିଲେ। ତ କବିତାଟିକୁ ପଢ଼ିବା ଆଗରୁ ଆମେ ପ୍ରଥମେ କବି ପରିଚୟ ଟିକ ଜାଣିନେବା, କାରଣ ଏଗୁଡ଼ିକ ଏକ୍ଜାମରେ ପଡ଼ିଥାଏ। ତ ଭଲସେ କବି ପରିଚୟଟିକୁ ତୁମେ ମନେ ରଖ ଏବଂ ବୁଝ। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଲକ୍ଷ୍ମୀକାନ୍ତ, କାନ୍ତ ମାନେ ସ୍ୱାମୀ, ତ ଲକ୍ଷ୍ମୀଙ୍କ ସ୍ୱାମୀଙ୍କୁ କୁହାଯାଏ ଲକ୍ଷ୍ମୀକାନ୍ତ। ଯେହେତୁ ଲକ୍ଷ୍ମୀକାନ୍ତ ଗୁରୁବାର ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାଁ ଦିଆଯାଇଥିଲା ଲକ୍ଷ୍ମୀକାନ୍ତ। ତ ତାଙ୍କୁ ଆଉ କ'ଣ କୁହାଯାଉଥିଲା? କାନ୍ତ କବି। ତାହେଲେ ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତାହେଲେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ତାହେଲେ ଆଗରୁ ଏଇଠି ଏ ଗ୍ରାମଟି କ'ଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ଏବେ କ'ଣ ହେଇଛି ନା ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ଅଛି। ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତ ପିତା କିଏ? ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାହେଲେ ହାଇସ୍କୁଲ ସେ କେଉଁଠି କରିଥିଲେ? ସେ କଟକର ବାଲେଶ୍ୱରଠାରେ ହେଲା। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କଲେ ଏବଂ କଲେଜ ତାଙ୍କର କଲିକତାରେ ଥିଲା ଏବଂ ଉଚ୍ଚଶିକ୍ଷା ସେ କରିଥିଲେ କଟକର ରେଭେନ୍ସା କଲେଜରୁ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କର ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ମାନେ ସମସ୍ତଙ୍କ ଜୀବନରେ ଆସେ ଦୁଃଖ, ସେ ତାଙ୍କ ଜୀବନରେ ଗୋଟେ ଦୁଃଖ ଆସିଥିଲା, ଯିଏକି ତାଙ୍କୁ କ'ଣ ସେଇ ସମୟରେ ସେ ବହୁତ ଅସୁସ୍ଥ ଥିଲେ, ତ ସେଥିପାଇଁ ସେ ବହୁତ ଉଚ୍ଚଶିକ୍ଷା କରିପାରିଲେ ନାହିଁ। ସେଥିପାଇଁ ସେ ପାରିବାରିକ ଗୁରୁ, ତାଙ୍କର ଜଣେ ପାରିବାରିକ ଗୁରୁ ଥିଲେ, ଯିଏ ତାଙ୍କ ନାମ ଥିଲା ବାବାଜୀ ରାମଦାସ। ତ ତାଙ୍କ ପାଖରେ ସେ କ'ଣ କରିଥିଲେ? ସଙ୍ଗୀତ ଶିକ୍ଷା କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି, ଲେଖନୀ ଚାଳନା ମାନେ ସେ ବହୁତ ଭଲ କବିତା ଲେଖିଥିଲେ, କବିତା ବା ପଦ୍ୟ ଗୁଡ଼ିକ ସବୁ ଲେଖିଛନ୍ତି, ଉପନ୍ୟାସ, ବହୁତ ସଙ୍ଗୀତ ବି ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି। ତ କ'ଣ ଓଡ଼ିଶା ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ, ତାଙ୍କର କ'ଣ କ'ଣ ଥିଲା ତାଙ୍କ ସ୍ମରଣୀୟ ଲେଖା? କଣା ମାମୁଁ, ଯିଏକି ଗୋଟେ ଉପନ୍ୟାସ ଥିଲା, ଆଉ ଜୀବନ ସଙ୍ଗୀତ, ଯିଏକି ସଙ୍ଗୀତ ଗୁଚ୍ଛ, ମାନେ ଗୋଟେ ସଙ୍ଗୀତର ସମାହାର, ଆଉ ଗୋଟେ ଦେହୀ ପଦ ପଲ୍ଲଭ ମୁଦାରମ ଗୋଟେ ଗଳ୍ପ ଥିଲା, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା ଥିଲା ଏବଂ ଶରୀର ମାଧ୍ୟମ ପ୍ରବନ୍ଧ ଥିଲା ପ୍ରଭୃତି ତାଙ୍କର ସ୍ମରଣୀୟ କୃତି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। ତାହେଲେ ମୁଖ୍ୟ କବିତା ତାଙ୍କର ଯେଉଁ ଗୋଟେ କବିତା ଯେ ଥିଲା ସବୁଥିରୁ ବଞ୍ଚିତ କରି, ଆଉ ଗଳ୍ପ ବୁଢ଼ା ଶଙ୍ଖାରୀ, ଯିଏକି ସମସ୍ତଙ୍କର ପାଖରେ ପରିଚିତ, ମାନେ ଘରେ ଘରେ ଏଇଟା ପରିଚିତ, ବହୁତ ମାନେ ପରିଚିତ କବିତା ଆଉ ଗଳ୍ପଟି। ସେ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ତାହେଲେ 1937 ମସିହାରେ ସେ ଗୋଟେ ପତ୍ରିକା ଥିଲା ଯାହାର ନାମ ଥିଲା ଡଗର, ତ ସେଇଥିରେ ସେ ସମ୍ପାଦକ ଥିଲେ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମକ ବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ତାହେଲେ ବନ୍ଦେ ଉତ୍କଳ ଜନନୀଟା ଜାତୀୟତାବାଦୀ ଚେତନାକୁ ଜାଗ୍ରତ କରୁଛି। ତ ଏଇ କବିତାଟି ସିଏ ଲେଖିଛନ୍ତି। ଏଇ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତ ଆମେ କବି ପରିଚୟଟା ସମ୍ପୂର୍ଣ୍ଣ ଜାଣିଦେଲେ। ଏବେ ବର୍ତ୍ତମାନ କବିତାଟିକୁ ପଢ଼ିବା ଏବଂ ସୁନ୍ଦର ଭାବରେ ବୁଝିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ,
ତାହେଲେ ଏଠାରେ କ'ଣ କୁହାଯାଇଛି? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାନେ ବନ୍ଦନା କରିବା, ଉତ୍କଳ ଓଡ଼ିଶାର ଅନ୍ୟ ନାମ ହେଲା ଉତ୍କଳ, ଜନନୀ ମାନେ ମା, ଚାରୁ ମାନେ ସୁନ୍ଦର, ହାସମୟୀ ମାନେ ହସ, ଭାଷମୟୀ ମାନେ ଭାଷା। ଏଠାରେ କବି କ'ଣ କରିଛନ୍ତି ନା ଉତ୍କଳ ମାର ଗୁଣଗାନ କରିଛନ୍ତି। ସେ ପ୍ରାରମ୍ଭରେ କବି ଉତ୍କଳ ଜନନୀର ବନ୍ଦନା କରି କହିଛନ୍ତି, ହେ ଉତ୍କଳ ଜନନୀ, ତୁମର କ'ଣ ଚାରୁ ହାସମୟୀ ମାନେ ତୁମର ହସ ସୁନ୍ଦର, ଚାରୁ ଭାଷମୟୀ ମାନେ ତୁମର ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ତାହେଲେ କବି ଏଠାରେ କ'ଣ କରିଛନ୍ତି ନା ଉତ୍କଳ ଜନନୀର ସୁନ୍ଦର ଦୃଶ୍ୟମାନଙ୍କୁ, ଦୃଶ୍ୟପଟକୁ ବର୍ଣ୍ଣନା କରିଛନ୍ତି ଏବଂ ତା ବେଶକୁ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ହେ ଉତ୍କଳ ମା, ତମର ଚାରୁ ହାସମୟୀ, ତମେ ଚାରୁ ହାସମୟୀ, ତମର ହସ ସୁନ୍ଦର, ଚାରୁ ଭାଷମୟୀ, ତୁମର ଭାଷା ସୁନ୍ଦର। ତାପରେ ଶେଷରେ ସେ ସମ୍ବୋଧନ କରି କହିଛନ୍ତି, ଜନନୀ ଜନନୀ ଜନନୀ। ତାହେଲେ ଯିବା ସେକେଣ୍ଡ ପଦକୁ।
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ତ ଶବ୍ଦାର୍ଥ ଗୁଡ଼ିକ ପ୍ରଥମେ ଜାଣିନେବା। ତ ଶବ୍ଦ ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଇଦେବା, ଧୋଉଥିବା, ଶରୀରା ମାନେ ଯେହେତୁ ଜନନୀ ଗୋଟେ ସ୍ତ୍ରୀଲିଙ୍ଗ, ଜନନୀଙ୍କ ପାଇଁ ଶରୀର ପରିବର୍ତ୍ତେ ଶରୀରା ବ୍ୟବହାର କରାଯାଇଛି, ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରାଯାଉଛି ମାନେ ଶରୀରା। ତାଳ ମାନେ ତାଳ ଗଛ, ତମାଳ ମାନେ ତେଜପତ୍ର ଗଛ, ସୁଶୋଭିତ ମାନେ ଶୋଭା ପାଉଛି, ତୀରା ମାନେ କୂଳ ବା ତଟ, ମାନେ ନଦୀର କୂଳ ବା ତଟ, ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ମାନେ ନଦୀ କୂଳ, ଶିକର ମାନେ ଜଳକଣା, ସମୀରା ମାନେ ପବନ। ତାହେଲେ ଏବେ ପଦଟିକୁ ବୁଝିବା। ପୂତ ପୟୋଧି ବିଧୌତ ଶରୀରା। ପୂତ ମାନେ ପବିତ୍ର, ପୟୋଧି ମାନେ ତମେ ଜାଣିଛ ସମୁଦ୍ର। ତାହେଲେ ଏଠି କ'ଣ କହିଛନ୍ତି କବି? ପୂତ ପୟୋଧି ବିଧୌତ ଶରୀରା ମାନେ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀ, ଯେଉଁ ହାସ୍ୟମୟୀ ଭାଷ୍ୟମୟୀ ଉତ୍କଳ ଜନନୀର ଶରୀରକୁ ଧୋଇଦିଏ। ତାଳ ତମାଳ ସୁଶୋଭିତ ତୀରା। ତାଳ ମାନେ ଜାଣିଛ ତାଳ ଗଛ, ତମାଳ ମାନେ ତେଜପତ୍ର, ମାନେ ତାଳ ଓ ତେଜପତ୍ର ବୃକ୍ଷ ଦ୍ୱାରା ସୁଶୋଭିତ ମାନେ ଶୋଭା ପାଉଛି କିଏ? ତୀରା ମାନେ ଉତ୍କଳର ସମୁଦ୍ର, ସମୁଦ୍ରର ତଟଦେଶ କ'ଣ କହୁଛି? ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି। ଉତ୍କଳ ଜନନୀର ତଟଦେଶ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ମାନେ ନଦୀର କୂଳ, ଶିଖର ମାନେ ଜଳ କଣା ଜାଣିଛ, ସମୀର ମାନେ ପବନ। ତାହେଲେ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି। ମାନେ ଉତ୍କଳ ଜନନୀର ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ ତଟରେ କ'ଣ ହେଉଛି? ଶୀତଳ ପବନ ପ୍ରବାହିତ ହେଉଛି। ତାପରେ ପରିଶେଷରେ କବି ସମ୍ବୋଧନ କରି କହିଛନ୍ତି, ଜନନୀ ଜନନୀ ଜନନୀ। ତାହେଲେ ସମସ୍ତ ସୁଷମାର ପ୍ରାଣକେନ୍ଦ୍ର ହେଉଛି ଏଇ ଉତ୍କଳ ମାଟି, ଯାହାର ଶରୀରକୁ ସାଗର ପବିତ୍ର ଜଳରାଶି ପ୍ରକ୍ଷାଳନ କରେ ବା ଧୋଇଦିଏ। ରାଶି ରାଶି କ'ଣ ବହୁତ ସାରା କ'ଣ ତାଳ ତମାଳ ତରୁ ଯାହାର ଶରୀରକୁ ଆବୃତ କରିଥାଏ, ଆଉ ଯାହାର ଶୀତଳ ପବନ ପ୍ରାଣକୁ ପୁଲକିତ କରିଦିଏ।
ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଠିନ ଶବ୍ଦାର୍ଥ ଜାଣିନେବା। ଘନ ଘନ ମାନେ ଘଞ୍ଚ ଘଞ୍ଚ, ବନଭୂମି ମାନେ ବଣ, ରାଜିତ ମାନେ ଶୋଭା ପାଏ, ଅଙ୍ଗେ ମାନେ ଅଙ୍ଗରେ, ନୀଳ ମାନେ ନୀଳବର୍ଣ୍ଣ ଏଠି କୁହାଯାଇଛି, ଭୂଧରମାଳା ପର୍ବତମାଳା, ବହୁତ ଗୁଡ଼ିଏ ପର୍ବତର ସମାହାର, ସାଜେ ମାନେ ସଜାଏ, ତରଙ୍ଗେ ମାନେ ତରଙ୍ଗ, ମୁଖରିତ ମାନେ ଧ୍ୱନିତ ହେବା, ବିହଙ୍ଗ ମାନେ ପକ୍ଷୀମାନେ ବା ଚଢ଼େଇମାନେ, କଳକଳ ମାନେ ପକ୍ଷୀଙ୍କ ରାବକୁ ଏଠି କଳକଳ ବୋଲି କୁହାଯାଇଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ ଘଞ୍ଚ ଘଞ୍ଚ ବନଭୂମି। ତାହେଲେ ଘଞ୍ଚ ବନଭୂମିରେ ଉତ୍କଳ ଜନନୀର ରାଜିତ ଅଙ୍ଗେ ମାନେ ଶରୀରକୁ ଆବୃତ କରିଛି। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ କ'ଣ କରିଛି? ଏଠାରେ ଆବୃତ କରିଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ ମାନେ ନୀଳବର୍ଣ୍ଣ ପର୍ବତମାଳା ଗୁଡ଼ିକ କ'ଣ କରୁଛନ୍ତି? ସାଜେ ତରଙ୍ଗେ, ତରଙ୍ଗ ସଦୃଶ ତାଙ୍କ ଶରୀରରେ ଶୋଭାବର୍ଦ୍ଧନ କରୁଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ।
ମାନେ କଳ କଳ ମାନେ ଏଠି ପକ୍ଷୀଙ୍କ ରାବ କୁହାଯାଇଛି, ମାନେ ପକ୍ଷୀମାନଙ୍କର କଳରାବରେ ଆକାଶ ମୁଖରିତ ହୋଇଉଠିଛି। ତାହେଲେ ଏଠି କବି କ'ଣ କରିଛନ୍ତି? ଉତ୍କଳ ଜନନୀର ଗୁଣଗାନ କରି କହିଛନ୍ତି, ଘଞ୍ଚ ବନଭୂମି ଉତ୍କଳ ଜନନୀର ଶରୀରକୁ ଆବୃତ କରୁଛି, ଆଉ ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରକୁ ଶୋଭାବର୍ଦ୍ଧନ କରୁଛି ଏବଂ ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୋଇଯାଉଛି। ଏବଂ ପରିଶେଷରେ କହିଛନ୍ତି ଜନନୀ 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 ସମ୍ବୋଧନ କରିକି ସେ କହିଛନ୍ତି।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଠିନ ଶବ୍ଦାର୍ଥ ଜାଣିନେବା। ସୁନ୍ଦରଶାଳୀ ମାନେ ସୁନ୍ଦର ଧାନର, ସୁନ୍ଦର ଧାନ। ସୁଶୋଭିତ ମାନେ ଶୋଭା ପାଏ। କ୍ଷେତ୍ର ମାନେ କ୍ଷେତ। ଜ୍ଞାନ ବିଜ୍ଞାନ ମାନେ ସେ ଜ୍ଞାନ ବିଜ୍ଞାନ ତ ଜାଣିଥିବ। ପ୍ରଦର୍ଶିତ ମାନେ ସୂଚିତ କରିବା ବା ଦେଖାଇବା। ନେତ୍ର ମାନେ ଏଠି ଚକ୍ଷୁ। ଯୋଗୀ ଋଷି ମାନେ ମୁନି ଋଷି। ଉଟଜ ମାନେ କୁଟୀର। ପବିତ୍ର ମାନେ ପବିତ୍ର। ତ ଏଠାରେ ଜନନୀ ଯେହେତୁ, ତ ସେଥିପାଇଁ ସେ ପବିତ୍ରା ଶରୀରା ଏହିପରି ଭାବରେ ଏଠି ଦର୍ଶାଯାଇଛି। ତ ପବିତ୍ର ମାନେ ପବିତ୍ର, ଯେହେତୁ ଜନନୀ ସ୍ତ୍ରୀଲିଙ୍ଗ ସେଥିପାଇଁ ପବିତ୍ରା ଲେଖାଯାଇଛି।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା।
ତାହେଲେ ଏଠାରେ କ'ଣ କରିଛନ୍ତି କବି? ଉତ୍କଳ ଜନନୀର ସୁନ୍ଦରତାକୁ ବର୍ଣ୍ଣନା କରି କହିଛନ୍ତି, ହେ ବିଚିତ୍ର ବନା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ୍ର କ'ଣ ହେଇଛି? ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାର ଚକ୍ଷୁ କ'ଣ ହେଇଛି? ଉଦ୍ଭାସିତ ହେଇଛି। ଯୋଗୀ ଋଷିଗଣ ମାନେ ମୁନି ଋଷିମାନଙ୍କର, ଉଟଜ ମାନେ କୁଟୀର, ତାହେଲେ ମୁନି ଋଷିମାନଙ୍କର କ'ଣ କରୁଛି? କୁଟୀର ବକ୍ଷରେ ଧରି ସେ କ'ଣ କରୁଛି? ତାର ପବିତ୍ରତାକୁ ବଜାଇ ରଖିଛି। ହେ ଉତ୍କଳ ଜନନୀ, ତମର କ'ଣ ଉତ୍କଳର ଶସ୍ୟଗତ ତମର ସୁନ୍ଦର ଧାନରେ ପରିପୂର୍ଣ୍ଣ, ତୁମର ଚକ୍ଷୁ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ। ବହୁ ଯୋଗୀ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଉଠିଛି। ଆଉ ପରିଶେଷରେ ସେ କ'ଣ କହିଛନ୍ତି? ତା ଗୁଣଗାନ କରି କହିଛନ୍ତି ବନ୍ଦନା ସ୍ୱରୂପ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଏଠାରେ କ'ଣ ମଣ୍ଡିତ ମାନେ ବହୁତ ସୁନ୍ଦର, ତ ତମେ ଜାଣିଛ ସୁନ୍ଦର ମନ୍ଦିର ବି ଜାଣିଛ। ମଣ୍ଡିତ ମାନେ ବହୁତ ସାରା ମନ୍ଦିରରେ କ'ଣ ପରିପୂର୍ଣ୍ଣ। ଦେଶା ମାନେ ପ୍ରଦେଶ। ତାହେଲେ ବେଶା ମାନେ କ'ଣ? ବେଶ। କଳାବଳୀ ମାନେ କ'ଣ? କାରୁକାର୍ଯ୍ୟରେ। ପୂର୍ଣ୍ଣ ତୀର୍ଥଚୟ ମାନେ ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ତାହେଲେ ସୁନ୍ଦର ମନ୍ଦିର ମାନଙ୍କରେ ଉତ୍କଳ ଭୂମି କ'ଣ ହେଇଛି? ବିମଣ୍ଡିତ ହେଇଛି। ମାନେ କ'ଣ ହେଇଛି? ମନ୍ଦିର ମାଳିନୀ ସାଜିଛି, ମାନେ ନିଜକୁ ସଜେଇ ହେଇଛି। ମନ୍ଦିର ମାଳିନୀ ଦେଶ ଉତ୍କଳ, ମନ୍ଦିର ମାଳିନୀ ପ୍ରଦେଶ କ'ଣ? ଉତ୍କଳ। ତାପରେ କ'ଣ କହିଛନ୍ତି? ଚାରୁ କଳାବଳୀ ଶୋଭିତ ବେଶା ମାନେ କ'ଣ? ତାଙ୍କର ବେଶ ବା ଚାରୁକଳା ମାନେ ତମେ ଜାଣିଥିବ ମନ୍ଦିରମାନଙ୍କରେ ଯେମିତି କାରୁକାର୍ଯ୍ୟ ହୋଇଥାଏ ତାକୁ ଚାରୁକଳା କହନ୍ତି। ତ ତାଙ୍କର ବେଶ କ'ଣ ହେଇଛି? ଉତ୍କଳ ଜନନୀର ବେଶ ଚାରୁକଳା ଦ୍ୱାରା ସୁଶୋଭିତ ହୋଇଛି। ପୂର୍ଣ୍ଣ ତୀର୍ଥଚୟ ପୁଣ୍ୟ ପ୍ରଦେଶା ମାନେ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ହେଇଛି। ଏବଂ ପରିଶେଷରେ କବି କ'ଣ କହିଛନ୍ତି? ଜନନୀ ଜନନୀ ବୋଲି ସମ୍ବୋଧନ କରି କହିଛନ୍ତି।
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ମାନେ ତ ତମେ ଜାଣିଥିବ, ଓଡ଼ିଶାକୁ କୁହାଯାଇଛି। ସୁରବର ମାନେ ଶ୍ରେଷ୍ଠ ବୀର, ଦର୍ପିତ ମାନେ ବୀର ଦର୍ପ, ଗେହା ମାନେ ଗୃହ, ଅରିକୁଳ ମାନେ ଶତ୍ରୁବଂଶ, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ ଗେହା ଚର୍ଚ୍ଚିତ ଦେହା ମାନେ ଦେହରେ ବୋଳି ହୋଇଥିବା, ବିଶ୍ୱ ଭୂମଣ୍ଡଳ ମାନେ ସମଗ୍ର ପୃଥିବୀ, କୃତବର ମାନେ ବିଦ୍ୱାନମାନଙ୍କ ଦ୍ୱାରା, ସ୍ନେହ ମାନେ ସ୍ନେହରେ କୁହାଯାଇଛି। ତାହେଲେ ଉତ୍କଳ ସୁରବର ଦର୍ପିତ ଗେହା, ତାହେଲେ କ'ଣ କହିଛନ୍ତି କବି? କହିଛନ୍ତି ବହୁ ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଲା ଉତ୍କଳ। ମାନେ କବି ତଥା ବରପୁତ୍ରମାନେ ଏଠାରେ କ'ଣ ଅନେକ କବି ତଥା ବରପୁତ୍ରମାନେ ଏ ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇ ଉତ୍କଳ ଜନନୀର ଗୌରବ ବା ଶ୍ରୀବୃଦ୍ଧି କରିଛନ୍ତି, ମାନେ ଗୌରବକୁ ସେ ବୃଦ୍ଧି କରିଛନ୍ତି। ସେ ଉତ୍କଳ ଜନନୀକୁ ବିଶ୍ୱ ପୂଜନୀୟ, ବିଶ୍ୱ ବନ୍ଦନୀୟ ଭାବରେ ସାରା ବିଶ୍ୱରେ ପରିଗଣିତ କରିଛନ୍ତି। ତାପରେ ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହା। ସେ କ'ଣ କରିଛନ୍ତି? ଶତ୍ରୁର ରକ୍ତରେ ଉତ୍କଳ ଜନନୀକୁ ସେ କ'ଣ କରିଛନ୍ତି? ଅନୁରଞ୍ଜିତ କରିଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ସେ ସମଗ୍ର ବିଶ୍ୱରେ ଉତ୍କଳର ଗୁଣୀ ଜ୍ଞାନୀ ବିଦ୍ୱାନୀମାନେ ସ୍ନେହଭାଜନ ହୋଇଛନ୍ତି। ସମଗ୍ର ବିଶ୍ୱରେ ଯେଉଁ ସମଗ୍ର ବିଶ୍ୱରେ ଉତ୍କଳରେ ଜନ୍ମ ଲାଭ କରିଥିବା ଗୁଣୀଜ୍ଞାନୀ ବିଦ୍ୱାନୀମାନେ ସମସ୍ତଙ୍କ ମନରେ ସ୍ନେହଭାଜନ ହୋଇଛନ୍ତି। ବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମାନେ କବିବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ କ'ଣ? ଯୋଗ୍ୟ ସନ୍ତାନ ମାନେ, ବନ୍ଦ୍ୟା ମାନେ ବନ୍ଦନୀୟ, ଭୁବନ ବିଘୋଷିତ ମାନେ ପୃଥିବୀର ଆଲୋଚ୍ୟ, ଅନିନ୍ଦ୍ୟା ମାନେ ପ୍ରଶଂସନୀୟ, ଚିରଶରଣ୍ୟ ମାନେ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ମାନେ ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ସବୁବେଳେ ବନ୍ଦନୀୟ। ମାନେ ଉତ୍କଳ ମାତାର କୋଳରେ ଅନେକ କବି ତଥା ବରପୁତ୍ରମାନେ କ'ଣ କରୁଛନ୍ତି? ଜନ୍ମଗ୍ରହଣ କରିଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା ମାନେ ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହେଉଛି। ମାନେ ସେ ଯାହା କାବ୍ୟ କବିତାରେ ଉତ୍କଳ ମାତାକୁ କ'ଣ କରୁଛନ୍ତି? ଚିରବନ୍ଦନୀୟ, ଚିର ପୂଜନୀୟ ଭାବରେ ଅଭିହିତ କରିଛନ୍ତି। ତାପରେ ଦେଇଛି ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। ସେଥିପାଇଁ ସେ ଧନ୍ୟ ପୁଣ୍ୟବତୀ ସର୍ବଦା ଶରଣ ଦାତ୍ରୀ ଭାବେ ଚିର ନମସ୍ୟା। ତାହେଲେ ଏଠି କ'ଣ କହିଛନ୍ତି କବି? କ'ଣ କହିଛନ୍ତି? ଉତ୍କଳର ଯେଉଁ ବରପୁତ୍ରମାନେ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ସେ ତାଙ୍କ କାବ୍ୟ ଦ୍ୱାରା, କାବ୍ୟ କବିତାରେ ଉତ୍କଳ ମାତାକୁ ଚିର ବନ୍ଦନୀୟ, ଚିର ପୂଜନୀୟ ଭାବରେ ଅଭିହିତ କରିଛନ୍ତି ଓ ସେମାନଙ୍କ ଦ୍ୱାରା ଉତ୍କଳ ମାତାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ବା ପ୍ରସାରିତ ହୋଇପାରିଛି। ସେଥିପାଇଁ ଉତ୍କଳ ଜନନୀ ଧନ୍ୟା ପୁଣ୍ୟବତୀ ବା ସଦା ସର୍ବଦା ଶରଣଦାତ୍ରୀ ଭାବରେ ପରିଚିତ। ସାରା ବିଶ୍ୱରେ ସେ ସବୁବେଳେ କ'ଣ ଚିର ନମସ୍ୟ ଭାବରେ ପରିଚିତ ହୋଇଛି। ତ ଏଠାରେ କବିତାର ସାରାଂଶଟି କ'ଣ କହିଛନ୍ତି କବି? ସାଧାରଣତଃ କ'ଣ କରିଛନ୍ତି? ଉତ୍କଳ ମାତାର କ'ଣ କରିଛନ୍ତି? ସୌନ୍ଦର୍ଯ୍ୟତାକୁ ବର୍ଣ୍ଣନା କରିଛନ୍ତି ଏବଂ ସେ କହିଛନ୍ତି, କବି ଉତ୍କଳ ମାଟିକୁ କ'ଣ କରିଛନ୍ତି? ଅମୃତମୟୀ ମା ରୂପରେ ବର୍ଣ୍ଣନା କରିଛନ୍ତି। ତାର ଅପରୂପ ଶୋଭାକୁ ସେ କଲମ ମୁନରେ ତୋଳି ଧରି ତାର ଯଶକୁ ସାରା ବିଶ୍ୱରେ ସେ କ'ଣ କରିଛନ୍ତି? ପରିଚିତ କରାଇଛନ୍ତି। ଉତ୍କଳ ଜନନୀର ଶରୀରକୁ ସେ ସାଗରର ପବିତ୍ର ଜଳଧାରା ଧୋଇଦିଏ। ରାଶି ରାଶି ତାଳ ତମାଳ ପରି ବୃକ୍ଷରାଜି ସାଗର ତଟ ଦେଶରେ ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏବଂ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀର ଶୀତଳ ପବନ ସମସ୍ତଙ୍କୁ ଆନନ୍ଦ ଦେଇଥାଏ ଏବଂ ତା ସହିତ ତରଙ୍ଗ ସଦୃଶ ନୀଳ ପର୍ବତମାଳା ତା ଶରୀରର ଶୋଭାକୁ ବଢ଼ାଇଥାନ୍ତି ଏବଂ ବୃକ୍ଷମାନଙ୍କରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର କଳରବ ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ପୁନଶ୍ଚ ସେ କହିଛନ୍ତି, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଖଚିତ ମନ୍ଦିରମାନଙ୍କର ପୀଠସ୍ଥଳୀ ହେଉଛି ଏହି ଉତ୍କଳ ଭୂମି ଏବଂ ଅନେକ ପୁଣ୍ୟତୀର୍ଥର ସମାଗମ ହେଉଛି ଆମର ଏ ଉତ୍କଳ ଭୂମି। କବି ଉତ୍କଳ ମାତାର ଗୌରବ ଗାଥା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଅନେକ ସୁରବର ଏ ଉତ୍କଳ ମାତାର କ'ଣ କୋଳମଣ୍ଡନ କରି ନିଜ ଜୀବନକୁ ଚରିତାର୍ଥ କରିଛନ୍ତି। ଶତ୍ରୁ ଆଗରେ ସେ ବୀର ଦର୍ପରେ ଠିଆ ହୋଇ ତାକୁ ଦମନ କରିଛନ୍ତି, ଯେଉଁଥିପାଇଁ ଉତ୍କଳ ଜନନୀ ଆଜି ମଧ୍ୟ ଗର୍ବିତ। ସେହିପରି ଅନେକ କବି, ପଣ୍ଡିତ, ବିଦ୍ୱାନ ମଧ୍ୟ ଏ ମାଟିରେ ଜନ୍ମ ହୋଇ ଏ ମାଟିର ଶୋଭାବର୍ଦ୍ଧନ କରିଛନ୍ତି। ବିଶ୍ୱ ଦରବାରରେ ଉତ୍କଳ ଜନନୀ ଚିରବନ୍ଦନୀୟ, ଚିର ପୂଜନୀୟ ବୋଲି ପରିପାଦନ କରିଛନ୍ତି। ପୁନଶ୍ଚ ସେ ଉତ୍କଳ ଜନନୀ ଚିର ଶରଣଦାତ୍ରୀ, ସମସ୍ତଙ୍କୁ ତା କୋଳରେ କେମିତି ଆଶ୍ରୟ ଦେଇଥାଏ। ବାସ୍ତବିକ କବି ଉତ୍କଳ ଜନନୀର ପ୍ରାକୃତିକ ଶୋଭା, ଯଶ, କୀର୍ତ୍ତି, କଳାକୃତି, ବୀରତ୍ୱ ଗାଥାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରି ନିଜ ଦେଶଭକ୍ତି ବା ଦେଶପ୍ରୀତିର ପରିଚୟ ଏଠି ଦେଇଛନ୍ତି। ତ କବିତାଟି ସରିଯାଇଛି। ଆଶା କରୁଛି ତମେମାନେ ବୁଝିପାରିଥିବ। ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ସେୟାର ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।